ନମସ୍କାର ସାଙ୍ଗମାନେ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଅଧ୍ୟାୟକୁ। ସୋ ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ାର ଦୁଇ ଦମ୍ପତିଙ୍କ କଥା, କେଉଁପରି ଭାବରେ ସେମାନେ ନିଜ ମନ ଇଚ୍ଛାରେ, ମନ ରାଜିରେ ସେମାନେ ବିବାହ କରିଥିଲେ, ଯାହାଦ୍ୱାରା କି ଝିଅଙ୍କର ପରିବାର ଲୋକ ତାଙ୍କର ଝିଅର ଜିଅନ୍ତା ଶୁଦ୍ଧିକ୍ରିୟା କରିଥିଲେ। ତ କିଛି ଦିନ ତଳେ ଆମର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସେ ଦୀପାଞ୍ଜଳି ଆଉ ତାଙ୍କ ସ୍ୱାମୀ ଯେ ଆମେ ଶ୍ୱଶୁର ଘରକୁ ଯାଇଥିଲୁ ଆଉ ସେଠି ଶ୍ୱଶୁର ଚର୍ଚ୍ଚା ପାଇଛୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, କାହିଁକିନା ଏଇଟା ସେ ଯାହା ଘରକୁ ଯାଇଛନ୍ତି ସେ ହେଉଛନ୍ତି ତାଙ୍କର ଧରମ ବାପା ବୋଉ। କାହିଁକିନା ତାଙ୍କର ବିବାହ ସମୟରେ ଯେହେତୁ ଝିଅର ବାପା ମା' ଆସିଲେନି କନ୍ୟାଦାନ ପାଇଁ, ତେଣୁ ତାଙ୍କୁ ବିବାହ କରେଇଥିଲେ ଆମର ସେଠାକାର ଗୋଟେ ମଉସା ମାଉସୀ, ଯାହାଙ୍କୁ ସେ ନିଜର ଧରମ ବାପା ବୋଉ ବନେଇଥିଲେ। ତ ସେଇମାନଙ୍କ ଘରକୁ ବର୍ତ୍ତମାନ ଯାଇକି ସେ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଆଉ ଯାହାଦ୍ୱାରା କି ଆଉ ଦର୍ଶାଇଥିଲେ ଯେ ଆମେ ଆମ ନିଜ ବାପା ମାଆଙ୍କ ଘରକୁ ଆଇଛୁ। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ। ତ ସେ ଦମ୍ପତି ଦୁଇ ଜଣଙ୍କୁ ମୁଁ ଏତିକି କଥା କହିବି, ମୋ ଚ୍ୟାନେଲ୍ ମାଧ୍ୟମରେ ଏତିକି କଥା କହିବି, ନିଜ ପରିବାର କେବେ ମନ ଦୁଃଖ କରାନ୍ତୁ ନାହିଁ। ସମସ୍ତଙ୍କର ମନ ଜିଣିକି ନିଜର ପରିବାର, ନିଜର ସଂସାର ବସାନ୍ତୁ। ଏବଂ ସର୍ବଶେଷରେ ଗୋଟିଏ କଥା କହିବି, ଆପଣମାନେ ଦୟାକରି ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ସୋସାଇଟିକୁ କିଛି ଖରାପ ମେସେଜ୍ ଦିଅନ୍ତୁ ନାହିଁ କି ଆମେମାନେ ବି ଗ୍ରହଣ କରିବାଟା ଉଚିତ ନୁହଁ। ଆଉ ଯେତେବେଳେ ବି ଭବିଷ୍ୟତରେ ହେଉ, ଆମେମାନେ ନିଜର ନିଜ ଗୋଡ଼ରେ ପ୍ରଥମେ ନିଜେ ଠିଆ ହେବା ଦରକାର, ନିଜେ ଗୋଟେ ଭଲ କ୍ୟାରିୟର ନିଜର ବନେଇବା ଦରକାର, ଯାହା ପରେ ସଂସାର କରିବା କଥା ଦେଖିବା ଦରକାର, ଯେଉଁଟାକି ଏଇମାନେ ବୋଧହୁଏ କରୁନାହାନ୍ତି। କିନ୍ତୁ ଏମାନେ ନିଶ୍ଚିତ ଭାବରେ ନିଜ ସାଂସାରିକ ଜୀବନଟାକୁ, ବୈବାହିକ ଜୀବନଟାକୁ ଭଲରେ ବିତେଇବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏବଂ ସେଇ ପ୍ରଡ୍ୟୁସର ଆଉ ଡିରେକ୍ଟରମାନଙ୍କୁ ଏତିକି ଅନୁରୋଧ ଯେ ଏଇଭଳି କିଛିଟା ଭାଇରାଲ ଲୋକମାନଙ୍କୁ ନେଇକି ଆପଣମାନେ ଏମିତି କୌଣସି ଭିଡ଼ିଓ ବନାନ୍ତୁନି, ଯାହାଦ୍ୱାରା କି ଏମାନେ ଆହୁରି ପ୍ରୋତ୍ସାହିତ ହୋଇଯିବେ ଆଉ ଏହିପରି ଅନେକ ଭୁଲ କରିବସିବେ। ଏମିତିକି ଦୁନିଆରେ ଅନେକ ଟ୍ୟାଲେଣ୍ଟ ବାକି ଅଛି। ତ ଏମିତି ସତ୍ୟର ସନ୍ଧାନ ନ୍ୟୁଜ୍ ଆପଣମାନଙ୍କୁ ବହୁତ ସାରା ନ୍ୟୁଜ୍ ନେଇ ଆସିବ। ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।